ଆସନ୍ତା 22 ତାରିଖରେ ପାଳନ ହେବ ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଏନେଇ ସବାଇ ଘାସ ଓ ଖଜୁରୀ ପତ୍ର ସହ ସୂତା ଗୁନ୍ଥି ରାକ୍ଷୀ ପ୍ରସ୍ତୁତ କରିଛନ୍ତି ମୟୂରଭଞ୍ଜ ଗୁହାଳଡିହ ସବାଇ ପ୍ରଡ୍ୟୁସର ଗ୍ରୁପର ମହିଳା। ନିଜ ହାତରେ ସୁନ୍ଦର ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରି ଭଲ ଦି ପଇସା ରୋଜଗାରର ଆଶା ରଖିଛନ୍ତି ଏହି ଗ୍ରୁପର ମହିଳାମାନେ। ଏହି ରାକ୍ଷୀ ଗୁଡ଼ିକର ଦାମ 20 ଟଙ୍କାରୁ ଆରମ୍ଭ କରି ଭିନ୍ନ ଭିନ୍ନ ମୂଲ୍ୟର ରହିଥିବା ବେଳେ ଲୋକମାନେ ଆଗ୍ରହର ସହ କିଣୁଥିବା ଦେଖିବାକୁ ମିଳିଛି। ଓର୍ମାସ ପକ୍ଷରୁ ଜିଲ୍ଲାରେ ଉଦଳା, ବେତନଟୀ, ବାରିପଦା, କୁଳିଅଣା, ଶୁଳିଆପଦା ଓ ବଡ଼ସାହି ବ୍ଲକମାନଙ୍କରେ ବିଭିନ୍ନ ମହିଳା ସଂଗଠନକୁ ଓର୍ମାସ ପକ୍ଷରୁ ତାଲିମ ଦିଆଯାଉଛି। ସବାଇ ଘାସ ଓ ଖଜୁରୀ ପତ୍ରରେ ଅନ୍ୟାନ୍ୟ ଉପକରଣ ପ୍ରସ୍ତୁତ କରୁଥିବା ଏହି ମହିଳା ସଂଗଠନର କର୍ମୀ ଚଳିତ ବର୍ଷ ରାକ୍ଷୀ ପ୍ରସ୍ତୁତ କରି ବେଶ୍ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି।
ସରକାର ପ୍ରୋତ୍ସାହନ ମିଳିଛି, ବାର ବାର ଆମକୁ ତିନିଥର ଚାରିଥର ମିଳିସାରିଲାଣି। ଆମର ସବାଇ ଘାସର ପ୍ରଥମରେ ଆମେ କାନଫୁଲ, କୋଷ୍ଟର, ସେଟ୍ ବକ୍ସ, ଟ୍ରେ ଠୁ ଆରମ୍ଭ କରି ସୋଫା ସେଟ୍ ପର୍ଯ୍ୟନ୍ତ ଛୋଟରୁ ବଡ଼ ବିଭିନ୍ନ ପ୍ରକାର ଜିନିଷ ତିଆରି ହୋଇ ଚାଲିଛି।
ଖୁସି ତ ବହୁତ ଅଛି। ତ ଆମେ ବବାଇ ଘାସରୁ ଆମେ ସବୁ ରାକ୍ଷୀ ତିଆରି କରୁଛୁ। ରାକ୍ଷୀ ତିଆରି କରି ଆମେ ଓଡ଼ିଶା ବାହାରକୁ ଆମେ ଦେଇ ପାରୁଛୁ। ଆଉ ଆମେ ଧନ୍ୟବାଦ ବି ସରକାରଙ୍କୁ ଆମେ ଜଣାଉଛୁ ଯେ ଆମେ ରାକ୍ଷୀ ବନେଇକି ବାହାରକୁ ବି ଆମେ ପଠାଇ ପାରୁଛୁ।
ଏଠାରେ ପ୍ରସ୍ତୁତ ରାକ୍ଷୀଗୁଡ଼ିକ ବିକ୍ରି ପାଇଁ ବାରିପଦା ଓର୍ମାସ ପକ୍ଷରୁ ଏକ ସ୍ୱତନ୍ତ୍ର ଷ୍ଟଲ ମଧ୍ୟ ଖୋଲାଯିବା ସହ ରାଜ୍ୟରେ ଅନ୍ୟାନ୍ୟ ଷ୍ଟଲମାନଙ୍କରେ ମଧ୍ୟ ବିକ୍ରୟ କରାଯାଉଛି। ଏନେଇ ବାରିପଦା ଓ ଶୁଳିଆପଦା ବ୍ଲକର 6ଟି ପ୍ରଡ୍ୟୁସର ଗ୍ରୁପକୁ ସ୍ୱତନ୍ତ୍ର 22ଟି ନୂଆ ଡିଜାଇନ ଦିଆଯାଇଛି। ଏହି ରାକ୍ଷୀଗୁଡ଼ିକୁ ଲୋକେ ପସନ୍ଦ କରିବା ସହ ରାଜ୍ୟ ବାହାରୁ ମଧ୍ୟ ଅନଲାଇନ ମାଧ୍ୟମରେ ଅର୍ଡର ମିଳୁଥିବା କହିଛନ୍ତି ଓର୍ମାସ ମୁଖ୍ୟ ନିର୍ବାହୀ ଅଧିକାରୀ।
ଆମର ଏଠି ସବାଇ ଗ୍ରାସ ଆପଣମାନେ ଜାଣିଛନ୍ତି, ସେ ସବାଇ ଗ୍ରାସରେ ରାକ୍ଷୀ ତିଆରି କରୁଛନ୍ତି ଆମର ବେନିଫିସିଆରୀ ମାନେ। ସେଥିପାଇଁ ଆମର ଶୁଲିଆପଦା ଏବଂ ବାରିପଦା ବ୍ଲକରେ 6ଟା ପ୍ରଡ୍ୟୁସର ଗ୍ରୁପ୍ ଅଛି, ଯେଉଁମାନେ ରାକ୍ଷୀ ତିଆରି କରିଛନ୍ତି। ତ ରାକ୍ଷୀ ତିଆରି କରିବା ପୂର୍ବରୁ ସେମାନଙ୍କୁ ଆମର ଓର୍ମାସର ଯେଉଁ ଡିଜାଇନର ମାନେ ଅଛନ୍ତି, ସେମାନେ ଡିଜାଇନ ଦେଇଥିଲେ, ସେ ଅନୁସାରେ ସେମାନେ ରାକ୍ଷୀ ସବୁ ବନାଉଛନ୍ତି।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। Bureau report, Swapna TV.